ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବର୍ଣ୍ଣବିଭା ଓଡ଼ିଶାର ରୂପଚିତ୍ର ଇତିହାସର କଙ୍କାଳ ଭିତରୁ ଚିରା କାଗଜ ସଜାଡ଼ି ବହି ପ୍ରସ୍ତୁତ କରିଥିବା ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍କଳୀୟ ପ୍ରୀତି, ପ୍ରତ୍ନତାତ୍ତ୍ୱିକ ଭିତ୍ତି, କଳ୍ପନା ଓ ବାସ୍ତବତାର ସମ୍ମିଶ୍ରଣରେ ସେ ସୃଷ୍ଟି କରିଛନ୍ତି ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ ଭଳି ସାରସ୍ୱତ ସୃଷ୍ଟି। ପୁଷ୍ପପୁରରେ ବର୍ଷାବରଣ ତାଙ୍କ ପ୍ରବନ୍ଧ ମାନସ ପୁସ୍ତକର ଅଂଶବିଶେଷ, ଯେଉଁଥିରେ ଡକ୍ଟର ପାଣିଗ୍ରାହୀ କଳ୍ପଲୋକରେ ଓଡ଼ିଶା ବୁଲିବାର ପ୍ରୟାସ କରିଛନ୍ତି। ଏହାଛଡ଼ା ବନବାସୀଙ୍କଠାରୁ ଶ୍ରୀକ୍ଷେତ୍ର ଯାଏ ପ୍ରତ୍ୟେକ ଅଞ୍ଚଳର ଭୌଗୋଳିକ ସ୍ଥିତି, ପ୍ରାକୃତିକ ପରିବେଶ ଓ ଜୀବନଚଳଣିକୁ ତୃତୀୟ ନୟନରେ ଦେଖିଛନ୍ତି। ପୂର୍ଣ୍ଣପ୍ରସୂ ବୀରପ୍ରସବିନୀ ଉତ୍କଳ ମାତାର ଓଠରେ କାଣିଚାଏ ହସ ଦେଖିବାକୁ ବର୍ଷାକୁ ଦୂତ ସଜାଇଛନ୍ତି। କାଳିଦାସଙ୍କ ମେଘଦୂତମ୍ କାବ୍ୟର ଭାବବସ୍ତୁ ଆଧାରରେ ବର୍ଷା ହାତରେ ଉତ୍କଳକୁ ସନ୍ଦେଶ ପଠାଇଛନ୍ତି। ନିଜ କର୍ମମୟ ଜୀବନ ବିହାରର ପାଟନାରେ ବିତଉଥିବା ବେଳେ ବର୍ଷାର ଆଗମନକୁ ବାତାୟନ ଫାଙ୍କରୁ ଅବଲୋକନ କରିଛନ୍ତି। ଦୂରରେ ରହୁଥିବା ବ୍ୟକ୍ତିର ଜନ୍ମଭୂମିକୁ ଫେରିବା ପାଇଁ ଆଙ୍ଗୁଳିର ରେଖା ଗଣିବା ଭଳି ପ୍ରାବନ୍ଧିକଙ୍କ ମନପ୍ରାଣ ଓଡ଼ିଶା ଆସିବାରେ ବ୍ୟାକୁଳ। ମାତ୍ର କର୍ତ୍ତବ୍ୟର ଦଉଡ଼ିରେ ବନ୍ଧା ତାଙ୍କ ପାଦ ଆଗକୁ ବଢ଼ି ନ ପାରିବାରୁ ବର୍ଷାକୁ ନିଜ ମନକଥା କହିଛନ୍ତି। ବିହାର ଆକାଶରୁ ବର୍ଷା ଯେତେବେଳେ ମାଟି ଛୁଇଁଛି, ଜାତୀୟ ପ୍ରେମର ପୂଜାଥାଳି ଧରି ପ୍ରଥମେ ବରଣ କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ମନେ ପଡ଼ିଯାଇଛି ଗ୍ରୀଷ୍ମର ଡହ ତାତିରେ ଅତିଷ୍ଠ ଉତ୍କଳର ରୂପଚିତ୍ର। ତେଣୁ ବର୍ଷାକୁ ପ୍ରଥମେ ପ୍ରତୀକ୍ଷାରତ ବନବାସୀଙ୍କୁ ଭିଜେଇ ଦେବାକୁ ଅନୁରୋଧ କରିଛନ୍ତି। ସରଳ ନିଷ୍କପଟ ବଣଭୂମିର ମଣିଷ ନିଜର ଶସ୍ୟକ୍ଷେତ୍ରର ଦୁରବସ୍ଥା ଦେଖି ଥରି ଉଠୁଥିବ। ସତେ ଯେମିତି ରୋଗଗ୍ରସ୍ତ ସନ୍ତାନକୁ ଦେଖି ପିତାମାତାଙ୍କ ମନ ଅସ୍ଥିର। ଏମାନେ କିନ୍ତୁ ଭାରି ସ୍ୱାଭିମାନୀ। ତାଙ୍କୁ ଆହ୍ଲାଦିତ କରି ମେଘାସନ ଗନ୍ଧମାର୍ଦ୍ଦନରେ ବିଶ୍ରାମ ନେଇ ପଶ୍ଚିମାଞ୍ଚଳ ଯିବାକୁ ନିବେଦନ ରଖନ୍ତି। ସମ୍ବଲପୁରବାସୀ ଭାରି ସ୍ନେହୀ। ସେମାନଙ୍କ ଶ୍ରଦ୍ଧା ଆଦରର ସ୍ୱର୍ଣ୍ଣରେଣୁରେ ଦୁଃଖଦୈନ୍ୟର କାକର ଶୁଖିଯାଏ। ସେଠାକାର ବିଡ଼ାବତୀ ନାରୀମାନଙ୍କ ଶୁଖିଲା ମୁହଁରେ ହସ ଖେଳାଇବୁ। ସେମାନଙ୍କ ଉଦାସ ଆଖିର ବାଙ୍କ ଚାହାଣୀରେ ନିଜ ସ୍ୱକର୍ମ ଭୁଲି ନ ଯିବାକୁ ବର୍ଷାକୁ ତାଗିଦ କରିଛନ୍ତି। ଏଠାରେ ଜଡ଼ ଓ ଚେତନ ସଭିଏଁ କିପରି ପ୍ରେମଫାଶରେ ବନ୍ଧା, ଏହି ଭାବ ସ୍ପଷ୍ଟ। ପଶ୍ଚିମ ଓଡ଼ିଶାକୁ ସବୁଜିମାରେ ପୂର୍ଣ୍ଣ କରି ଉପକୂଳ ଓଡ଼ିଶା ଅଭିମୁଖେ ଯାତ୍ରା କରିବାର ଇଚ୍ଛା ବର୍ଷା ଉପରେ ପ୍ରାବନ୍ଧିକ ଲଦି ଦେଇଛନ୍ତି। ସମ୍ବଲପୁରର ବେଣୁବନକୁ ଅତିକ୍ରାନ୍ତ କରି କପିଳାସ ଦେଇ କଟକରେ ପହଞ୍ଚିବ। ଇତିହାସର ମୂକସାକ୍ଷୀ ବିଡ଼ାନାସୀ ବାରବାଟୀ ଦୁର୍ଗକୁ ଛୁଇଁ ଜ୍ଞାନୀଗୁଣୀମାନଙ୍କ ସ୍ମୃତି ପାଉଁଶକୁ ଭିଜେଇ ଦେବ। ସେଠାରୁ ଦକ୍ଷିଣାଭିମୁଖୀ ହୋଇ କୋଣାର୍କ ମନ୍ଦିର ସ୍ପର୍ଶ କରିବାକୁ ଲେଖକ ବାରିଦକୁ କହିଛନ୍ତି। କୋଣାର୍କର ମୌନ ପଥର ଗାତ୍ରରେ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଲୁକ୍କାୟିତ। ଏହାକୁ ସତେଜ କରାଇ ନୀଳାଚଳ ପଥରେ ଗତି କରିବାର ବାର୍ତ୍ତା ଦିଅନ୍ତି। ବାଟରେ ଗତି କଲାବେଳେ ଛୁରିଅନା ବକୁଳ ବନର ତ୍ୟାଗପୂତ ଜୀବନ ବତେଇଥିବା ଶ୍ମଶ୍ରୁଳ ଗୋପବନ୍ଧୁଙ୍କ ସାଧନ କ୍ଷେତ୍ରକୁ ସିକ୍ତ କରାଇବୁ। ଏହା ଉତ୍ତାରେ ବିଶ୍ୱନିୟନ୍ତା ଯାହାଙ୍କ ହାତର ଛୁଆଁରେ ଆକାଶ, ଗ୍ରହ, ନକ୍ଷତ୍ର ସୃଷ୍ଟି, ତାଙ୍କରି କ୍ଷେତ୍ରକୁ ଆହ୍ଲାଦିତ କରିବୁ। ଶେଷରେ ନୀଳାଚଳଠାରୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳକୁ ବ୍ୟାପିଯିବୁ। ସେଠାରୁ ଗଞ୍ଜାମ ଓ ଗୋଲାପୀ ସହର ଜୟପୁରକୁ ଓଦା କରି ଯାତ୍ରା ଶେଷ କରିବାକୁ ବର୍ଷା ସହ ସତେ ଯେମିତି ପ୍ରାବନ୍ଧିକ ଚୁକ୍ତି କରିଛନ୍ତି। ବାସ୍ତବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଉଗ୍ର ଜାତୀୟ ପ୍ରୀତିର ବାର୍ତ୍ତା ପ୍ରେରଣ କରେ। ଧନ୍ୟବାଦ।